କାହିଁକି ହେ ରଙ୍କ ରତନ ଡାକ ମୋତେ, କାହିଁକି ହେ ରଙ୍କ ରତନ ଡାକ ମୋତେ।
କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ।
କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍କ ରତନ ଡାକ ମୋତେ, କାହିଁକି ହେ ରଙ୍କ ରତନ ଡାକ ମୋତେ।
କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ରହିଲ ହେ ରଙ୍କ ରତନ ଡାକ ମତେ।
ଗଲ ତମେ ମୋତେ ଛାଡ଼ି ଘର ବନ ସଙ୍ଗେ ଏଣି ହେ ଘର ବନ ସଙ୍ଗେ ଏଣି।
ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ ଗୋ ଘୋର ବନ ସଙ୍ଗେ।
ଏବେ କିମ୍ପା ମନ ଜଡ଼ି, ଏବେ କିମ୍ପା ଚିତ ଜଡ଼ି ରହିଲ ହେ ରଙ୍କ ରତନ ଡାକ ମୋତେ, କାହିଁକି ହେ ରଙ୍କ ରତନ ଡାକ ମୋତେ।
କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ।
ଏ କେ ସାନ୍ତେ?
କଣ ହେଲା ଲୋ ଝିଅ?
ଓଳିକେ ହଉଛି ହେ।
ଆୟୁଷ ଲେଖଣୀ ହେଇତା, ମଲା ମଲା ପର୍ଯ୍ୟନ୍ତ ବଞ୍ଚିଥା।
ଆୟୁଷ ଲେକ୍ଷଣୀ ହୋଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ପାଚଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇ।
ଏ କେ ସାନ୍ତେ?
କଣ ହେଲା ଲୋ ମା?
ଆମର ତାଙ୍କୁ ଦେଖିଛ କିଏ?
ହଇଲୋ, ଆମ୍ବର ଟାଙ୍କୁ ତ ଏବେ ଭାସୁଛି। କୋଉ ଆମ୍ବର ଟାଙ୍କୁ କଥା କହୁଥିଲ?
ଆମର ଟାଙ୍କୁ କଥା ନାହିଁ ହେ।
ଆଉ?
ଆମର ଟାଙ୍କୁ କଣ ଏ ଗାଁରେ ଖୋଜି ଆସିଥାନ୍ତେ ନା କଣ?
ଏ ଝିଅ, ଏ
କଣ କହୁଛୁ?
ହଁ।
ଆମ୍ବର ଟାଙ୍କୁ କଣ ଚୁଲି ଜାଳିବୁ?
ନା ନା ସାନ୍ତେ।
ହଁ।
ମୋ ଗିରସ୍ତ ହେ।
କି ଗିରସ୍ତ କଥା କହୁଥିଲ, କିଛି ବୁଝି ହଉନି।
ମୋ ନାଥ।
ଓହୋ, ଜଗନ୍ନାଥ ସ୍ୱାମୀ କଥା କହୁଛୁ କିଲୋ?
ନାଇଁ ନାଇଁ ସାନ୍ତେ।
ଆଉ?
ମୋ ଘଇତା ହେ, ମୋ ଘଇତା, ଘଇତା।
ଓହୋ, ଧୀରେ କବା, ମତେ କଣ ଶୁଭୁନି, କଣ କାଲା?
ଆଉ ହିଟ୍ ହେଇଯିବନି କି? ଯିଏ ହେଲେ ହିଟ୍ ହେଇଯିବ ଆଗା।
କଣ ଏଇଠି ହେଇଯିବ ରେ ପୁଅ?
ବାରମ୍ବାର ବାରମ୍ବାର ଜଣଙ୍କୁ ପଚାରିଲେ ସିଏ ହିଟ୍ ହବ ନାହିଁ ଆଜ୍ଞା।
କଣ ପାଇଁ ଏଇଠି ହବ ରେ?
ଆବେ, ଏଇଟା କିସରେ?
ଏଟା ଚାଣ୍ଟିଟା।
ଏଇଟା କିସ?
ଚାଣ୍ଟି।
ଏଇଟା କିସ?
ଚାଣ୍ଟି।
ଏଇଟା କିସ? ଆରେ, ତୋତେ ତିନି ଚାରି ଥର ପଚାରିଲେ ତୁ ମତେ ବାଡ଼ା ପଳଉଛୁ, ହେ କରୁଛୁ, ଆଉ ତୁ ବାରମ୍ବାର ଜଣଙ୍କୁ ପଚାରୁଛୁ, ସିଏ ହିଟ୍ ହବନି? ହଁ।
ତୁ କାଣି ସିନ୍ଧି ହଉଛୁ?
ତୁ କାଣି ସିନ୍ଧୁଛୁ?
ପଢିବୁ ପଢିବୁ, ବସେ।
ତୁ ପଢିବୁ ରେ, ଗୋଟେ ଗଡ଼ି ପଡି ସିନା ପଢିବା ପିଲା ନାହିଁ ମୁଁ, ତୁ ପଢିବୁ ହେଲା।
ହେଲେ ମା ଏଇ, ଆଚ୍ଛା, ତୋ ଘଇତା ଦେଖିବାକୁ କିପରି, ତା ରୂପ ବର୍ଣ୍ଣ କେମିତି, ମତେ ଟିକେ ଖୋଲିକିରି କହିଲେ ସିନା ମୁଁ ଜାଣିବି।
ଏତିକ ଖୋଲିଲେ ହବ କି?
ନାଇଁ, ତୋ ଓଢଣୀ ଖୋଲ, ଓଢଣୀ ଖୋଲ।
ଆଉ କଣ?
ନାଇଁ ଲୋ, ସେ ଦେଖିବାକୁ କେମିତି ଦିଶୁଛି?
ଛି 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 ଛି, ତା ରୂପ କଣ କହିବାକୁ ଲାଜ ଲାଗୁଛି ସାନ୍ତେ।
କାହିଁକି, ସୁନ୍ଦର ନାହିଁ କିଲୋ?
କିଛି ସୁନ୍ଦର ନାହିଁ ହେ।
ଆ ସୁନ୍ଦର ଥିଲେ କି ନଥିଲେ ସୁନ୍ଦର କଣ ଚାଟବ କିଲୋ? ନାଇଁ ନାଇଁ, ସୁନ୍ଦର କଣ ଚାଟବ?
ଆଁ?
କେମିତି ଚଲଉଛି ଦେଖେ ସୁନ୍ଦର ଭଳିଆ।
ହଇରେ ଜୁରିଆ, କଣ ଚଲଉଛୁ ରେ?
ଆ ଟେମ୍ପୁ ଗାଡି।
ଓ, ଟେମ୍ପୁ ଗୋଟେ ରଖିଛୁ କି ରେ?
ଆଜ୍ଞା, ମୁଁ ମେଡିକାଲ ଟେମ୍ପୁ ରଖିଛି ଯେ ସେ ଟେମ୍ପୁ କେବେ ଷ୍ଟାର୍ଟ ହେବାକୁ ନାହିଁ ଆଜ୍ଞା।
ହଁ। ଷ୍ଟାର୍ଟ ହଉନି?
ନୀତି ରାତି ପାଇଲେ 10 12 କରି ଟେମ୍ପୁକୁ ପେଲିଲେ ଟେମ୍ପୁଟା ଷ୍ଟାର୍ଟ ହଉଛି। କିଏ ପେଲିବାକୁ ଆସୁନାହାନ୍ତି, ମୋ ଟେମ୍ପୁ ଷ୍ଟାର୍ଟ ହେବାକୁ ନାହିଁ।
ଓହୋ।
ଦିନ ଯାକ ସମାନ ଆମ ପିଣ୍ଡାରେ ମୁଁ ଖାଡ଼ା କରି ରଖିବି,
ଓ, ଅଟୋଟାକୁ ଠିଆ କରି ରଖୁଛୁ।
ରାତି 12ଟା ହେଲେ ରାବୁ ରାବୁ ଚଲେଇବି ଆଉ।
ଓ, ରାତି 12ଟା ହେଲେ ଚାଲୁଛି କି ତା ସିଏ?
ବୋଲେ ଦିନ ବେଳେ ଇଆଡ଼େ ସିଆଡ଼େ ଭଡ଼ା ମିଳିଯାଉଛି, କେତେବେଳେ ସୁନୀଳ ଗାଡ଼ି, କେତେବେଳେ ଆ ଗାଡ଼ି, କେତେବେଳେ ତା ଗାଡ଼ି ଏମିତି ମିଳୁଛି। ମୋ ଗାଡ଼ି କିଏ ପଚାରୁନି।
ହଁ ହଁ।
ମୁଁ ମାନେ ମୋ ଗାଡ଼ିଟାକୁ ମୋ ବାଟରେ ସେମାନେ ଖାଡ଼ା କରି ରଖିବି। ରାତି 12ଟା ହେଲେ ଏମାନେ ସବୁ ମଦ ପିଇ ଶୋଇପଡ଼ିଥିବେ।
ହଁ।
ଯୋଉ ଏ ଭଡ଼ା ଯାକ ଆଇବନି, ଏ ଭଡ଼ା ଯାକ ମୋତେ ଆଜି ମୋ କବର ବାଡ଼ି ଉଠେଇବେ ଆଉ ଉଠିଲେ ମୁଁ ସେ ଭଡ଼ା ଚଲେଇବି ଆଉ।
ଓ, ଡେଲିଭରି କେସ୍। ହଁ ହଁ ହଁ। ଓ, ରାତି ଯାକ ବେପାର କରୁଛୁ ରେ?
ଯୋଉଠି ସେ ଭଡ଼ା ନ ମିଳିବ, ବାଇଣ ମାଳକୁ ପାଣି ମଡ଼ ଉଠିବି, ମଡ଼ ଉଠିବି, ମଡ଼ ଉଠିବି।
ହଁ।
ଲଗେଇଛୁ?
ଆ
ବାଇଗଣ ହେଲେ ଲଗେଇଛୁ?
ଆଖୁ ତିନି ଥର ଲଗେଇଲି, ଆଖୁ ତିନି ଥର ଲଗେଇଲି।
ଚୁପ୍! ଆକୁ କଣଟେ?
ଆଖୁ ଆଖୁ।
ଆଉ ସେମିତି କହୁନୁ।
ଚେନି କଳକୁ ଦେଇ ଦେଇ ଆଜ୍ଞା ସବୁ ମୋର ଖଣ୍ଡ ବିରାଣ୍ଡ ପୁଟି ହେଇଗଲା ଆଜ୍ଞା। ଆଉ କଟିଂ ଅର୍ଡର ଆଇଲାନି ଆଜ୍ଞା। କଟିଂ ଅର୍ଡର ନ ଆଇଲୁ ଶେଷକୁ କଣ କଲି, ଏବେ ପୋଲ ଚୋରଉଛି, ପୋଲ।
ଏ ରାତର ପୋଲ ଯା କାଟିକିରି ଚୋରଉଛୁ?
ସେ ପୋଲ ଯା ବାଡ଼େଇକିରି ସିମେଣ୍ଟ ଯା ପକେଇ ଦଉଛି, ଲୁହା ଯାକ ବିକିରି ମୋ ପିଲା କୁଟୁମ୍ବ ପୋଷୁଛି।
ଭଲ ଚୋର କାମ କରୁଛୁ ମୂର୍ଖ ପିଲା। ସେଇଥିପାଇଁ ବୁଝିଲୁ, ପେଟ୍ରୋଲ ଡିଜେଲ ଏ ଯୋଉ ଗ୍ୟାସ ସବୁ ରେଟ୍ କରିଦେଲୁ ନାଇଁ?
ସବୁ ବୁ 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 ବୁଦ୍ଧି ହେଇଗଲା।
ହଉ ହଉ ହଉ।
ରେଟ୍ ବଢିଗଲା ବୋଲି କର ବୁ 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 କଣ ହଉଛି? ହେଲେ ମା ଏଇ।
ହଁ।
ଆଚ୍ଛା, ତା ରୂପବର୍ଣ୍ଣ ଟିକେ ମତେ କହିଲୁ।
ହେଲେ କହିବାକୁ ପଡିବ?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ଗୋରାଟିଏ।
ଜହ୍ନି ମଞ୍ଜି ପରି ତୋରାଟିଏ।
ଚିକିଣିଆଟା ପୁରା, ହଁ।
ହଁ, ଉଚ୍ଚ ଗଲେ ତାଳ ଗଛରୁ ଅଧେ।
ଏତିକି ଉଚ୍ଚ ଅଛି।
ଚିକଣ ବେଳେ ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ, ଏହିପରି ଲୋକଟିଏ।
ଆଉ ତା ମୁଣ୍ଡଟା?
ଖଣ୍ଡା ପରି।
ଏଡେ ବଡ ମୁଣ୍ଡ?
ହଁ।
ଆଉ ତା କାନ ଯାକ?
କୁଲା ପରି।
ଏଡେ ଏଡେ କାନ।
ଆଉ?
ଆଉ ତା ଆଖି ଯାକ?
ତାଟିଆ ପରି।
ଏଡେ ଏଡେ ଆଖି। ଆଉ ତା ନାକଟା?
ନଙ୍ଗଳ କଣ୍ଟି ପରି।
ନଙ୍ଗଳ ବଢିଆ।
ହଁ।
ଆଉ ତା ଜିଭଟା?
ଶାବଳ ପରି ଏତେ ଲମ୍ବା ହେ ସାନ୍ତେ, ହଲ ହଲ।
ଦେଖୁ କି ଟୋପ ନମ୍ବେଇ ଦେଖୁ, ଟୋପ ନମ୍ବେଇ।
ଥାଉ ଥାଉ ଥାଉ। ତ କଣ ଜିଭଟା ଛୋଟ ହେଇଗଲାଣି ରେ ପୁଅ?
ଆଉ ସବୁବେଳେ କାଟୁଛି ମାରୁଛି, ଆଉ ଛୋଟ ହବନି କି?
ହେଲେ ଭାଇ ଏଇ।
ବ୍ରସ କଲା ବେଳକୁ ସବୁବେଳେ ଜିଭ କଲା ବେଳକୁ କାଟୁଛି ମାରୁଛି, ଛୋଟ ହବନି କି?
ଆଉ କଣ ପିଆ ପିଇ କରୁଛି କି ହେଲେ?
ଏନି ଟାଇମ ମଦ ବୋତଲ ପାଟିରେ ମାରିକି ରହୁଛି।
ଓହୋ, ଏନି ଟାଇମ ମଦ ବୋତଲଟା ପାଟିରେ ପୁରେଇ ଥାଉଛି କିଲୋ?
ହଁ ହଁ।
ହେଲେ ଭାଇ, ସେମିତିକା ଲୋକଟି ଆସିଥିଲା, ମୂର୍ଖ ପିଲା ପେଟେ ମଦ ପିଇଛି, ଆହୁରି ଗୋଟେ ବୋତଲ ଧରିଛି, ଚାଲି ପାରୁନି, ଟଳଟଳ ହଉଛି।
ହଁ।
ସେ ମୂର୍ଖ ପିଲା କହିଲା, ମତେ କହିଲା, ଆଜ୍ଞା ଆଉ 50 ଟଙ୍କା ଦିଅ, ମୋ ପାଖରେ ପଇସା ନାହିଁ, ମୋ ନିଶା ଛାଡ଼ିଗଲାଣି, ଆଉ ଟିକେ ପକେଇବି।
କୁଆଡେ ଗଲା ସାନ୍ତେ?
ଏଠି ବିଜି ବିଜି ତେଲ ହେଲା, ଆମ ଆଜ୍ଞାଠୁ ଉଧାର ଆଣିକିରି ଆଉ ଥରେ ମୁଁ 50 ଟଙ୍କା ଦେଲି ବୋଲି ସେ ଗଲା ଲୋ।
ଭଲ ତମେ ଦଉଛ, ଆମେ ଆଉ ପଇସା ଦବୁନି, ମାଗିଲେ ହେଲେ ପଇସା ଦବୁନି।
ବୁଝିଲ?
ମଦ ପିଇବା ପଇସା ଦଉଛ, କୋଉଠି ଯଦି ମରି ପଡିଯିବ ବୋଇଲେ?
ସେ କହିଲା। ମୋ ମାଇକିନା ଆସିଲେ ଦେଇଦବ, ତମେ 50 ଟଙ୍କା ଦେଇଥାଉଲୁ, ମୁଁ ଦେଲି।
ନାଇଁ, ସେ ବାଡି ହବନି।
ଫ୍ୟାନଟା ଇଆଡ଼େ ମୁହଁ କର, ଘାଇଁ ଆସେ ଷ୍ଟେଜ ମୁହଁ କର। ହଁ।
ତମେ ମଦ ପିଇବାକୁ ଦେଇଦିଅ, ସେ ଯୋଉ ଛାତ ଉପରେ ପାଣି ଭିତରେ ପଇକି ମରିଯିବ ହେ।
ସତ କଥା। ହେଲେ ମା ଏଇ।
ହଁ।
ଯା ଟିକେ ଦେଖି ଦେଖି ଯା।
ହେଲେ ଗଲେ କଣ ଚିହ୍ନି ପାରି କିଏ ସାନ୍ତେ?
କଣ ହେଲା?
ଚିହ୍ନି ପାରିନି ହେ।
କହିଲୁ, ତୋ ସ୍ୱାମୀ କି ତୁ ଚିହ୍ନି ପାରିବୁନି?
ନା।
ଆଚ୍ଛା, ତୁ ବାହା ହେବାର କେତେ ବର୍ଷ ହେଲାଣି ଲୋ?
5-6 ବର୍ଷ, 7 ବର୍ଷ ହେଲାଣି ଆଉ।
ହେଲେ 7 ବର୍ଷ ହେଲା ବାହା ହେଲୁଣୁ, ତୋ ସ୍ୱାମୀ କି ତୁ ଚିହ୍ନି ପାରିବୁନି ଲୋ?
ନା।
କାହିଁ, ସେ ଘରେ କେବେ ରହୁନି ଲୋ?
ନାହିଁ।
ଆଉ କୁଆଡେ ଯାଉଛୁ?
କୁଆଡେ ଯାଉଛି ନା ତାକୁ ଆ ଜଣା।
ଆରେ, କୁଆଡେ ଯାଉଛୁ ତୁ ଆଉ ଦିନ ଯାକ?
ଆଜ୍ଞା, ଷଣ୍ଢ ହଳଦୀ ରଖିଛି ଆଜ୍ଞା।
କଣ ହେଲା?
ନୀତି ସକାଳୁ ଷଣ୍ଢ ହଳଦୀ ରଖିଛି ଆଜ୍ଞା।
ହରେ, ବଳଦ ରଖୁଛନ୍ତି ନହେଲେ ଗାଈ ରଖୁଛନ୍ତି, ଷଣ୍ଢ କିଏ ରଖୁଛି ରେ?
ଷଣ୍ଢ କ୍ଷୀରରେ ଡିକାସିନ ନ ପିଇଲେ ମତେ ଭଲ ଲାଗୁନି ଆଜ୍ଞା।
ସତେ କି ରେ?
ସକାଳୁ ନେବି ଷଣ୍ଢ ଯାକ ଚରେଇ ଚରେଇ ଆଣିବି।
ହଁ।
ରାତି ହେଲେ ଖରାବେଳେ ହେଲେ 9ଟା ତଳ ଦେଖିରେ ଅନ୍ଧାରେ ଦେଖିରେ ନାଠି ପକେଇବି।
କି ଆଇଁଷିଆଟା କି ରେ ତୁ?
ଆଇଁଷ ପାଣି ନହେଲେ ହବନି ଆଜ୍ଞା, ମୁଁ ତାର ଝୋଳ ପାଣିଟା କାଟି ଦଉଛି।
ଓହୋ, ଆଇଁଷ ପାଣିଟାକୁ ହେଇଯାଉଛି କି ରେ?
ପନିପରିବା ରେଟକୁ ଝୋଳ ପାଣିଟା କାଟି ଦଉଛି ମୁଁ।
ହେଲେ ମା ଏଇ।
ହଁ।
କେବେ ହେଲେ ଦେଖିନୁ କିଲୋ?
ନା ନା, ଗୋଟେ ଦିନ ଦେଖିଛି।
ଗୋଟେ ଦିନ ଦେଖିଛୁ ତ?
ହଁ।
ଆଚ୍ଛା, କୋଉ ଦିନ?
ସେଇଟା କୋଉ ଦିନ କହୁଛନ୍ତି ହେ ସାନ୍ତେ, ମୁଁ ହେଲେ ଜାଣିପାରୁନି।
ବାହାଘର ଦିନ କିଲୋ?
ହଁ।
ଚଉଠି ରାତି, ଚଉଠି ରାତି।
ହେଇଥିବ।
ଦେଖିଛୁ ତ?
ତୁ କହିଦଉଛୁ କାହିଁ? ଚଉଠିଟା କୋଉଦିନ ପଠିଲା କଣ ଦେଖିଆ, ଚଉଠି ରାତି କୋଉଦିନ ହେଇଥିଲା?
ଆରେ, ବାହାଘର ଦିନ ଚଉଠି ରାତି କରୁଛନ୍ତି ପରା।
ନାଇଁ ରେ ବାପ, ଅଗଷ୍ଟ ମାସ 27 ତାରିଖ ଚଉଠି ରାତି ହେଇଥିଲା ଗଲା ଥର।
ସେଟା ଗଣେଶ ଚଉଠି କରୁଛନ୍ତି ନା?
ହଁ।
ହେଲେ ମା ଏଇ।
ହଁ।
ଆଚ୍ଛା, ଦିନେ ମତେ ଦେଖିଛୁ, ଯାହାହେଲେ ତୋର ମନେ ଥିବ ନା?
ହଁ।
ବୁଝିଲା ମାଷ୍ଟରେ?
ହଁ।
ଆମେ ପୁରୁଷ ପୁଅ ମାନେ ବାରମ୍ବାର ଦେଖିଲେ ମଧ୍ୟ ଆମେ ସେ ଲୋକକୁ ଚିହ୍ନି ପାରିବାନି।
ନା ନା।
ଆଙ୍କ ନାରୀ ଜାତି ଗୋଟେ ଏମିତିକା ଜାତି, ଥରେ ଯଦି ଦେଖିଯାଉଛନ୍ତି ଲୋକଟାକୁ,
ଅଣ୍ଡାଳି ଧରି ପକବ, ଅଣ୍ଡାଳି ଧରି ପକବ।
4 ମାସ ପରେ ଦେଖିଲେ ମଧ୍ୟ ଏ ଲୋକଟାକୁ
ଅଣ୍ଡାଳି ଧରି ପକବ।
ତାଙ୍କର ମନେ ରହିଯାଉଛି।
ହଁ ହଁ।
ହେଲେ ମା ଏଇ।
ହଁ।
ଯା ଟିକେ ଦେଖି ଦେଖି ଯା।
ହେଲେ ଯାଉଛି ଆଉ।
ଯା।
ଯା, ଚିହ୍ନି ଚିହ୍ନି ଯା।
ଚିହ୍ନି ପାରିଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି ଚିହ୍ନି ନ ପାରିଲ ନାନୀ ପତି ରୂପ ଗୁଣ ଗୁଣି।
ଚିହ୍ନି ନ
ଗଲି ଯେ କାଇଁ ପାଇଲିନି ତ।
ଦେଖିପାରିଲୁନି କିଲୋ?
ନା ନା।
ଆଚ୍ଛା, କୋଉ ପଟେ ଗଲୁ?
ସେପଟେ ଗଲି।
କୋଉ ପଟେ ଆସିଲୁ?
ଆଇଲା ବେଳକୁ ବୁଲିକି।
ବୁଲିକିରି ଆସିଲୁ ତ, ସେପଟେ ଆସିପାରିଲୁନୁ?
ନା।
ଗୋଟେ କେସିଏ ମାଷ୍ଟର ବୋଲେ ଯେପଟେ ଆଇଲେ ସେପଟେ ଏକା ପଳଉଛି।
କେମିତି ଆସିବ ଯିବରେ?
ରାସ୍ତାଟା ଚେଞ୍ଜ କଲେ ହବ ନା।
ହଁ ରବ।
ହେଲେ ଦେଖିବି ଆଉ ଟିକେ।
ଆଉ ଟିକେ ବୁଲିକିରି ଦେଖିଲ, ଏଇଠି କୋଉଠି ବସିଥିବ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ସପନରେ ଆସି ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ସପନରେ ଆସି ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ପାଇଗଲି ସାନ୍ତେ।
ମିଳିଲା କିଲୋ?
ହଁ।
କୋଉଠି କୋଉଠି ଲୋ?
ଏଟା।
ତାଙ୍କେ ତୋର କିଲୋ?
ହଁ।
ହଁ ଭଗବାନୀ, ନମସ୍କାର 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 ନମସ୍କାର। ଏଇଟା ଫୁଲ ନମସ୍କାର, ଏଇଟା ହାଫ ନମସ୍କାର, ଆଉ ଗୋଟେ ନମସ୍କାର ଫୋନରୁ କହିବି ଭଗବାନ ନମସ୍କାର ବୋଲି। ଭଗବାନୀ, କେତେଟା କେମିତି ଘଡ଼ାରେ ଆଉନ, କେତେଟା କେମିତି ଘଡ଼ାରେ ଆଉନ।
କେତେ ପ୍ରକାର ନମସ୍କାର ଜଣାଉଲୁ? କଣ କରିବେ ଗଲେ?
ମାସ ମାସ ମାଉଁସ ରୋଷେଇ କରି ଦେବି।
ମାଛ ମାଂସ ବୋଲି କରେ?
ହଁ ରେ, ମାସ ମାଉଁସ।
ମାଛ ମାଛ ହେଲେ ଭାଇ, ତାଙ୍କେ ତୋର କିଲୋ?
ହଁ।
ଆଉ କଣ ପାଇଁ ଏମିତି ମୁହଁଟାକୁ ଆମ୍ବିଳିଆ ଓଡ଼ିଆ କରିକି ରହିଛି?
ଲାଜ କରୁଛନ୍ତି। ଆସ ଟିକେ ଛିଡା ଛିଡା ହୁଅ ଟିକେ।
କଣ ରାଗି ଯାଇଛି ନା କଣ ଲୋ? ନିଶା କରିଛି?
ନାଇଁ ନାଇଁ, ଲାଜ କଲେ ହବ କି ବାବୁ?
ଆଜ୍ଞା ସହିତ ଟିକେ କଥା ହବା।
ନାଇଁ ନାଇଁ।
ହଉ, କିଏ ଭାଗୁଆଳି ଏ ବୟସରେ ତମର ଉଠୁଛି ବୋଲେ ବଇଠିଲେ ଯେତେବେଳେ ସେମାନେ ହାତଟା ପକେଇଲେ ସାମ୍ବରେ ଉଠି ପଡ଼ିଲେ ଗୋଡ଼ ଆଉ।
କଣ ରେ, କଣ ରେ?
ନାଇଁ ନାଇଁ, ସମସ୍ତ ଘରେ ଏମିତି ମାଡ଼ଗୋଳ ହଉଛି। ଆସ ଯ କଥାବାର୍ତ୍ତା ହୁଅ।
ତାଙ୍କେ ଲାଜ କରୁଛନ୍ତି ଆଉ।
ସାକ୍ଷାତ ଯୁଗଳ ମୂରତି ରାଧାକୃଷ୍ଣ ଯୋଡ଼ି। ଇଏ ବାପା ମା, ଫଟୋଟା ଉଠା ରେ, ଫଟୋଟା ଉଠ। ରାଧାକୃଷ୍ଣ ଯୋଡ଼ି ଶିବ ପାର୍ବତୀ ଭଳିଆ ଲକ୍ଷ୍ମୀ ନୃସିଂହ ଭେଟରେ ରେ ବାପା ମା।
ଲାଜ କରୁଛ କିଏ?
ନାଇଁ ନାଇଁ, ଲାଜ କରନ, ଲାଜ କରନ, କଥା ପଦେ ହୁଅ।
ଏମାନେ କିଏ ଜାଣି ପାରୁନାହାନ୍ତି ଯେ ସେଇଥିପାଇଁ ବୋଲି ପଚାରୁଛନ୍ତି ଟିକେ। ମତେ ଭଲ ପାଉଛ କି ନାଇଁ ଟିକେ କହିଦଉନ, ସମସ୍ତେ ଜାଣିବେ।
ଭଲ ପାଉଛି। ହାଇଲାଇଟ ହାଇଲାଇଟ, ମୁଁ ତମକୁ ଭଲ ପାଏ।
I love you.
କେତିକ କହୁନ, କେତିକ କେତିକ?
ମୁଁ ତାଙ୍କୁ ଭଲ ପାଏ।
ତାଙ୍କେ ଲାଜ କରୁଛନ୍ତି ହେ। ତାଙ୍କେ କିଏ ବୋଲି ଭାବୁଛ ତମେ କି?
କିଏ ସେ?
ମୋ ଟକା ଦିଅର ହେ।
ଓହୋ, ଦିଅର ନା କିଲୋ?
ହଁ।
ମୁଁ ତ ଘଇତାଟା ବୋଲି ଭାବିଥିଲି।
ସେମିତି ତମେ କହିଲେ ହବ କି?
ଆଉ ସେ ମୂର୍ଖ ପିଲା ଗଲା କୁଆଡେ?
କେଜାଣି କୁଆଡେ ଗଲା ନା।
ଯା, ଆଉ ଟିକେ ଦେଖି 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 ଯା, ଦେଖିଦେଲ।
କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ଗର୍ଭନାଶ।
ଆରେ ମୂର୍ଖ ପିଲା, ସେଟା ସର୍ବନାଶ ରେ।
ମିଲି ଛାଡ଼ିଦେଲା ତତେ ଲୋ, ଝିଲି ଛାଡ଼ିଦେଲା ମତେ, ପେଟେଇଲି କରି ତତେ ଲୋ, ପେଟେଇଲି କରି ତତେ।
ଚୁପ୍, ପଟେଇଲି ବୋଲି କରେ।
ଢାମରା ରାପିଦେଲା ଲୋ, ଯାଉ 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 ଯାଉ, କୋଇଲି ଡାକିଦେଲା ଲୋ, ଯାଉ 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 ଯାଉ, ଏଠି ଗାଈ ମାଳ ମାଳ ଷଣ୍ଢ ରପେ।
ଏଇ ଆଇଲା ଭାଇ, ଏଇ ଯୋଉ ସ୍ୱରଟା ଶୁଭୁଛି, ଏଇଟା ଏକା ପୁରା ଲାଗୁଛି।
ହଁ। ଏଇଟା ଏଇଟା ବାଇଆଟା ହେଇଥିବ ହେ।
ଦେଖିଲୁ ଭଲ କି ଟିକେ ଦେଖେ। ବାୟାଟା ଆରେ ତୁ ଗୋଟେ ବାୟାଟା କିରେ?
କିଏ ବେ ବାୟା?
ତୁ ବାୟାଟା।
ତୁ ବାୟା, ତୋ ବୋପା ବାୟା, ତୋ ମାଇପ ବାୟା, ତୋ ଶାଳୀ ବାୟା, ତୋ ଦେଢ଼ ଶାଶୁ ବାୟା।
ଚୁପ୍। ତା ମାନେ ତୁ ବାୟା ନାହିଁ?
ମୁଁ ବାୟା ନାହିଁ ଆଜ୍ଞା।
ଆଁ?
ମୁଁ ଆୟା ମାୟା ଖାୟା, ଉଚ୍ଚ ପିଣ୍ଡା ଦେଖିକିରି ଶୋୟା, କାମ ପଡ଼ିଗଲେ ବାୟା।
ହଁ। ହଁ। ଆଉ ବୋପା ଯଦି କହିବ ଯାରେ ପିଢିଆ ଗଣ୍ଡେ ବିଛି ଦବୁ ବୋଲେ?
ମୋ ବୋଉ କହିବା ନାଇଁ, ମୋ ବାୟାଟା ଚେନି ବେଲି ଖାଇଦବ ଏମିତି କହିକିରି ମୁଁ କୁଆଡ଼େ ଯିବିନି।
ହଁ।
ମୋ ବୋଉ କହିବା, ଏ ବାୟା, ଭଲ ମନ୍ଦ ରୋଷେଇ ହେଲାଣି, ଆରେ ପୁଅ ଆ ବେଲେ ନଇଁ ନଇଁ କରି ଯାୟା, ଗୋଳା ଗୋଳି କରି ଖାୟା, ଆଉ ଥରେ ଭଲ ରୁମ୍ ଦେଖିକି ଶୋୟା।
ହଁ। ସତେ କିରେ, ତୁ ଏ ପ୍ରକାର ବାୟା? ହେଲେ ମା, ଏଇ ଦେଖିଲୁ, ଏଇଟା ପରା ଦେଖିଲୁ।
ହଁ, ଏଡାଗା ଏଡାଗା।
କେମିତି ଜାଣିଲୁ?
ଏ ତା ବାଳ ଯା ଦେଖିକି।
କୋଉଠି ବାଳ ଦେଖିଲୁ, ଏମିତି ଜାଳି ପକେଇଲୁ?
ହଁ।
ଉପର ବାଳ ଉପର ବାଳ, ତଳ ବାଳ ଟିକେ ଲମ୍ବା ଅଛି, ଦେଖୁନୁ, ଓରା ଟିକେ ଛୋଟ, ଓରା ଟିକେ ଲମ୍ବା। ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ, କେଜି କେ 10,000, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ବାଳ ଅଛି ତୋର? ବାଳ ଅଛି କି ରେ? ନାଇଁ, ତୋର ଉଠିନି ତଳ ଆଡ଼େ। କାଇଁ ତୋର ତଳ ଆଡ଼େ ଉଠିନି?
ହେଲେ ଜୟ, ତାକୁ ଧରିକିରି ଆସେ।
ହଁ।
ସେ ମୂର୍ଖ ପିଲାକୁ ନିଶା ହେଇଯାଇଛି, ତା ନିଶା ଟିକେ ଛଡା, ତାପରେ କଥା ଭାଷା ହେବା ତାର।
ଯୋ ସେ ଗାଁରେ ଚାରି ଚାରିଟା ପିଲା ରଖିକି ଆସିଛ, ସେଟା କଣ ତୋ ବୋପା ପୋଷିବ କି ବେ?
ଏ ପିଲା କଥା କହିବୁନୁ, ପିଲା କଥା କହିବୁନୁ।
ଆଉ ଆଉ କାହା କଥା କହି?
ପିଲା ମୋର ନାହିଁ, ପିଲା ଆମ ଅଭି ଭାଇନାର, ପିଲା ସବୁ ତାର, ତୋର ତୋର।
କାହାର?
ଗୋଟେ ପିଲା ମୋର ନା
ଆଉ ଗୋଟେ ଅଭି ଭାଇନାର, ଅଭି ଭାଇନାର, ଆଉ ଗୋଟେ ତାଙ୍କ ଗାଁରୁ ଆଣିଛି।
କାର? ଆଉ ଗୋଟେ? ଆରେ ବାପ, ପିଲା ଯାକୁ ସବୁ ଆର ତାର ସବୁ କହିଦଉଛୁ, ଆଉ ମାଇ ବୁଢା କାହାର ରେ ପୁଅ?
ପିଇଲେ କିଛି ଜାଣିପାରୁନି ପରା।
ମୋର
ହଁ, ମାଇ ବୁଢା ତୋର, ପିଲା ଯାକ ସବୁ ଆର ତାର।
ଆଜ୍ଞା ତୋଟେ ଦେବି।
ମଦ ପିଇଲେ ଆଉ କିଛି ଜଣା ପଡୁନି।
ହେଲେ ଭାଇ, ତା ନିଶା ଟିକେ ଛଡେଇଲୁ।
ହଁ, ନିଶା ଶାଗ ତୋଳୁଛ କି? ଶାଗ ଟିକେ ତୋଳି ଆସ ଟିକେ ଇଆଡେ।
ଏ ଢୁମକାଟାରେ ପଡ଼ିଯାଇ ଟିକେ। ଏଇଟା କ'ଣ ପକେଇ ଦେଇਥੇ? ଆଁ, ଏଇଟା କ'ଣ ପକେଇ ଦେଇଥେ? କାଣା ମୋ ମାଇପ ମତେ ମାରିଲା, ତୋ ମାଇପ ମାରିଲା କି? ହଁ, ତୋ ମାଇପ ମାରିଲା କି? ଏ ଆପ, ଆମେ ତୋର ଭଳିଆ ମାଇ ଭାକୁର ନାଇଁ ରେ ଆପ, ହେଲା? ଆମେ ମାଇକିନାକୁ ପାଦ ତଳେ ରଖିବା ପିଲା, ବୁଝିଲୁ? ହଁ, ମାଇପକୁ ଛେଳି ଭଳିଆ କରିଦେବୁ ଆମେ। ମୋ ମାଇପ ମୋ ପାଟିରେ ହଗି ପକଉଛି, ଜାଣିଛୁ?
ଆରେ ଜୁରିଆ,
ତୋ ମାଇପ ମାରିଲା କି ମତେ?
ଏ ଜୁରିଆ, କେମିତି ଲାଗୁଛି ରେ ପୁଅ ଏବେ?
ହଁ, ଆରେ ମତେ ଏବେ ଖାଲି ରାମଦୋଳିରେ ବଇଲା ଲାଗୁଛି, ରାମଦୋଳିରେ, ରାମଦୋଳିରେ ବଇଲା ଭଳିଆ।
ଭଲ ଲାଗୁଛି ନା? ଭଲ ଲାଗୁଛି ରେ? ରାମଦୋଳିରେ କେବେ ବଇଥିଲୁ କିରେ ହେଲେ?
ତୁ ଜାଣିନୁ, ଏବେ ଯୋଉ ଶେରଗଡ଼ରେ ଯାତ୍ରା ହେଲାନି, ଯଜ୍ଞ ଯାତ୍ରା ହେଲାନି ଆଜ୍ଞା?
ହଁ, ଯଜ୍ଞ ହେଲା।
ଯେତେବେଳେ ଯାତ୍ରା ହେଲା, ମୋ ମାଇପର ମୋର ଚାଲିଲୁ ଯାତ୍ରା ଦେଖିବାକୁ।
ହଁ, ଯାତ୍ରା ଦେଖିବାକୁ ଗଲ?
ସେଠି ରାମଦୋଳି ଆଇଛି।
ସବୁ ପ୍ରକାର ଦୋଳି ଆସିଛି ଆଉ।
ମୁଁ ସାଟିରେ ମୋ ହୁଗୁଳା ସଡୁ ଭରି ହେଇଗଲା।
ଓହୋ, ସଡୁ ମଧ୍ୟ ଘଡି ହେଲେ ମୁଁ ହେଲେ ଯିବି ବୋଲି।
ବୋଲେ ଭାଇନା, ମୁଁ ହେଲେ ଯିବି ଆଉ, ଦେଢ଼ ଶାଶୁ ଯାଉଛି, ମୁଁ ହେଲେ ଯିବି ଆଉ।
ହଁ ହଁ ହଁ
ମୁଁ କହିଲି ଆସ। ମୋ ସଡୁ ବୋଇଲା, ଭାଇନା, ଶାଳୀ ଗେଲେ ତମ ଶାଳୀ ଗେଲେ ଘିନି ଆଣି କିଏ?
ହଁ ହଁ ହଁ, ନହେଲେ ଖରା ଭାବିବ।
ମୁଁ ଧରିକି ଆସ ରେ। ହେଲେ ଆମେ ଦିନ କେଥର ବଇଲୁଣୁ ରାମଦୋଳିରେ, ମୋ ସଡୁରୁ ମୋ ଶାଳୀ କିଏ ବସିନି, ମୋ ଶାଳୀକି ଆଜି ପର୍ଯ୍ୟନ୍ତ କିଏ ବସେଇନି, ଦୋଳିରେ କିଏ ବସେଇ ନାହାନ୍ତି।
ହଁ ହଁ, ଓ ରାମ ଦୋଳିରେ କେବେ ବସିନାହାନ୍ତି? ଓ ଦୋଳିରେ ବସେଇ ନାହାନ୍ତି। ଆଚ୍ଛା ଆଚ୍ଛା,
ଆମେ ଚାଲିଲୁ ଆଉ ଶେରଗଡ଼ ଆଉ ଗଲା ବେଳୁ ସେମାନେ ଟିକଟ ବାଲାକୁ ଆମେ କହିଲୁ ଟିକଟ ଚାରିଟା ଦିଅ।
ହଁ, ଚାରିଟା ଟିକଟ ଆଣିଲ।
ସିଏ କହିଲା ଗୋଟେ ସିଟ୍ ଖାଲି ଅଛି, ଡବଲ ବାଲା
ଓ ଗୋଟେ ସିଟ୍ ଖାଲି ଅଛି।
ଖାଲି ଅଛି, ଆଉ ଗୋଟେ ତଳ ସିଟ୍ ଖାଲି ଅଛି, ଏକଲା ସିଙ୍ଗଲଟି।
ହଁ ହଁ, ଓ ତଳେ ଜଣେ ବସିବାକୁ ଜାଗା ଅଛି।
ସେ ତିନି 2 ଲକ୍ଷିଆ ସିଟ୍ରେ ଆମେ ତିନି ଲୋକ ଗେଞ୍ଜା ପଲା ବହି ପଡ଼ିଲୁ।
ହଁ, ଆଡଜଷ୍ଟ ହେଇଗଲା।
ମୋ ମାଇକିନା ସେକାନି, ମୁଁ ଏକାନି, ମୋ ଶାଳୀ ମଝିରେ
ଓହୋ, ତୋ ଶାଳୀ ପ୍ଲସ୍ ତୋ ସ୍ତ୍ରୀ, ତୁ ଇରି ତିନି ଜଣ ବସିଗଲ। ଆଉ ତୋ ସଡୁ?
ବସି ପଡ଼ିଲୁ। ମୋ ସଡ଼କୁ ମୋ ମାନେ ଯୋଉ ତଳ ସିଟ୍ଟା ଖାଲି ଥିଲା, ସେ ତଳ ସିଟ୍ରେ ବସିଦେଲି।
ହଁ ହଁ, ତଳ ସିଟରେ ବସେଇଲୁ।
ମୁଁ କହିଲି ତମେ ତଳ ସିଟ୍ରେ ବସ।
ତାପରେ କଣ ହେଲା?
ତାପରେ ଯେତେବେଳେ ଆମେ କହିଲୁ ଟାଇମ୍ ହେଇଗଲା, ସେମାନେ ରାମଦୋଳି ବାଲା ସେମାନେ ଆରାମରେ ପିରି ପିରି ଘିରି ଘିରି ଧି ଧି ଚଲେଇଲା।
ହଁ,
ଆଉ ଚଲେଇଲିକୁ ତ ମୋ ମାଇପର ମନ ପାଇଲାନି।
ଧୀରେ ଧୀରେ ବୁଲଉଥିଲା।
ଆଉ ବୋଇଲେ ହଇ କି ହଁ କେ ନ କେ ହଁ କେ 200 ଟଙ୍କା ଦେଲେ ରହିଥିଲା ରାମଦୋଳି ବାଲାକୁ, ଶିକାର ମଧ୍ୟ ଠି ଚଲାଉଛି।
ହଁ ହଁ ହଁ, ଧୀରେ ଧୀରେ କଣ ବୁଲଉଛି?
କହିଲିକୁ ତ ରାମଦୋଳି ବାଲା ବୁଝିଗଲା। ଆଉ ସମାନ ସେ ମଝିରେ ତେଲ ଟିକେ ପକେଇଲା, ପତଳା ଆଇଲା, ସେ ମଝିରେ ଟିକେ ପକେଇଲା, ସେମାନେ ଏକ ଗିୟରରେ ପକେଇଦେଲା।
ଓ ବୁଝିଗଲା କି ଶିଖିଗଲା ତାକୁ। ହଁ ହଁ ହଁ,
ଆଉ ଯେମିତି ଏକ ଗିୟରରେ ପକେଇଦେଲା, ସମାନେ ରାମଦୋଳି ଗିରି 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 ବୁଲିଲା। ଆଉ ଗିରି ଗିରି ବୁଲିଲ, ମୋ ଶଳା ମୋ ସଡ଼କୁ ସମାନେ ପବନ ଖୋଲୁ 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 ନିଦ ହେଇଗଲା, ଆଁ କରି ଶୋଇପଡ଼ିଲା ତଳେ।
ଓ, ପବନରେ ନିଦ ହେଇଗଲାଣି ତାଙ୍କେ।
ସରିଗଲା। ଆମ ମୋ ମାଇ ବୋଲା ଇଏ କରୁଛି। ମୋ ମାଇ ମୋ ଶାଳୀକି ତ କେବେ କିଏ ବସେଇନି। ଯେମିତି ରାମଦୋଳି ବାଲା ଗିରି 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 ବୁଲେଇଲା, ମୋ ଶାଳୀ ସେମାନେ ଚିରି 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 ମୁତି ପକେଇଲା। ଆଉ ସେ ମୁଁ ତ ଯାଇକିରି ମୋ ସଡ଼ରୁ ପାଟିରେ ବୋଲିଛି ପଡିଲା।
ଓ, ଆଙ୍କେ ଆଁ କରି ଯୋଉ ଶୋଇଥିଲେ, ଆଙ୍କେ ଓହୋ ହୋ।
ଆଙ୍କେ ଆଁ କରି ଶୋଇ ପଡୁଛନ୍ତି। ତ ରାମଦୋଳି ଓହ୍ଲିଲୁ, ମୁଁ କହିଲି ସଡ଼ୁ, ରାମଦୋଳି କେମିତି ଲାଗିଲା? ଏ ବୋଇଲେ ଭଲ ଲାଗିଲା ଯେ ଟିକେ ଖାରିଆ ଖାରିଆ ଲାଗିଲା। ମୁଁ କହିଲି ନାଇଁ ହେ, ମୋ ମାଇପର ବିପି ଲୋ ବିପି ଅଛି। ଲେମ୍ବୁ ଲୁଣ ପାଣି ଟିକେ ଆମେ ଉପରେ ଢାଳି ରଖିଥିଲୁ, ସେ ବୋତଲର ଫାଳୁଟା ଭାରି ପଡୁଛି କେତେବେଳେ, ସେ ଲେମ୍ବୁ ଲୁଣ ପାଣିଟା ପଡ଼ିଯାଇଛି, ତମ ପାଟିରେ ପଡ଼ିଗଲା।
ଏମିତି ବୁଝେଇଦେଲେ।
ଭଲ ଲାଗିଲା, ଟିକେ ଆଇଁଷା ଲାଗିଲା ରାମଦୋଳି କଥା ଆଜ୍ଞା।
ଆଚ୍ଛା ଜୁରିଆ।
ଆଜ୍ଞା।
ଆଚ୍ଛା, ଦେଖିଲୁ କିଏ ଆସିଛି?
ଆଙ୍କେ କାଙ୍କେ।
ଆଙ୍କେ ତ ଭାରି ଯା ପରା ରେ।
ଏ ବାହାର ଯା।
ଆରେ ଭାରି ଯା ବୋଲେ କଣ ତାକୁ ବାଡେଇକିରି ଘୋଡୁଛୁ ରେ?
ହଁ ବେ, ତୁ ତମେ ଆଜ୍ଞା ଆପଣ କହିଲେ ବାହାର ଯା ବୋଲି।
ଆରେ ଭାରି ଯା ବୋଲେ ବୁଝୁନୁ କି ରେ?
କିସ ହେ?
ସିଏ ତ ଘରର କୁଟୁମ୍ବ ପରା ରେ।
ଏଇଟା?
ହଁ।
ଏ କୁଟୁମ୍ବ ଆଜ୍ଞା, ମୋ ମାଇପ ଆଜ୍ଞା, ମୋ ମାଇପ।
ତାକୁ କଣ ବସେଇଲଣୁ ଆଉଥରେ?
ଆଜ୍ଞା, ମୋ ମାଇପ।
କଣ ତମ ମୁଁ ଆଜ୍ଞା, ମୁଁ ଆଜ୍ଞା ତ ମାଇବ।
ନାଇଁ ନାଇଁ, ମୋ ମାଇପ ଆଜ୍ଞା।
ତୋ ମାଇବ ଆଜ୍ଞା କି ରେ?
ମୋ ମାଇପ ବସି ପଡିଲା ଆଜ୍ଞା।
କଣ ପାଇଁ ବସେଇଲୁ ତାକୁ?
ତୁ କହିଲୁ ବସି ବସିଟେ ବୋଲି।
ଆରେ କୁଟୁମ୍ବ ବୋଲେ ବୁଝୁନ କି ରେ?
ନାଇଁ।
ତାକୁ ଆଉଥରେ ବସଉଛୁ ଠିଆରେ।
ଆଜି ସେ
ସିଏ ତ ଘରର ଗୃହଲକ୍ଷ୍ମୀ।
ମୋ ଘରର ଗୃହଲକ୍ଷ୍ମୀ? ମୁଁ ଲେଟ୍ରିନରେ ହଗିଥିଲି।
ଗୃହ, ଗୃହ ମାନେ ଘର।
ଓ ଘର।
ଘରର ଲକ୍ଷ୍ମୀ।
ଏଇଟା କିସ କରିବି ହେ?
ତାକୁ ଉଠା।
ଉଠେ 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 ଉଠେ, ଉଠିଲା ଆଜ୍ଞା।
ତାକୁ ଏଥର ଡାକେ।
ଆ, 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 ଆ। କିଏ କୁକୁର ପୁରା ଡାକିଲା ଡାକୁଛୁ?
ହରେ ମୂର୍ଖ ପିଲା, କୋଉଠି ବାହା ହେଇଛି କହୁଥିଲୁ?
କଟକ ସହର।
ଆରେ କଟକ ସହରରେ ବାହା ହେଇଛୁ, ତାକୁ ଏମିତି ବିଲେଇ କୁକୁର ଡାକିଲା ଡାକିଲେ ସିଏ ଆସିବ କି ରେ?
ଗୋଟେ ପରୀକ୍ଷା କରିବି। ଯଦି ସେ କଟକ ସହର ଝିଅ, କଟକରେ କିଏ ଶସ୍ତା କଟି?
ବିଶ୍ୱାସ ନାହିଁ।
ଦହିବରା।
ଆଜ ଘୋଡ଼ା ପେ ଘୋଡ଼ା ବାଳା ଯୋଉ ଚାମର କରୁଛନ୍ତି ଗୋଟିକିଆ ମାନେ ପାର୍ଲାରେ।
ଚାମର ଚାମର।
ହଁ।
ସେଟା ଶସ୍ତା ଘୋଡ଼ା।
ହଁ।
ଆରେ ଭାଇ,
କାଲି ଯାଇଥିଲି କଟକ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ପେ।
ବାଳ ବାଳ।
ବାଳ ବାଳ ବାଳ।
ଆରେ ଭାଇ,
ଆମେ ହଉଛୁ ଗଞ୍ଜାମିଆ ଆସିକା ଟୋକି, ଆସିକା ଟୋକା।
ଆଜକାଲ କଣ ଶସ୍ତାରେ ପୁଅ?
ଜାଣିପାରୁନୁ? ଠେଲାଟି ରଖିଛନ୍ତି ଏତିକି ବୋଧେ କାଠ ଠେଲା ରଖିଛନ୍ତି। I କଦଳୀ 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 କଦଳୀ, I dozen ଭାଇ 40 ଟଙ୍କା ରଖିବ, ଡଜନ ରଖି 40, କଦଳୀ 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 କରୁନାହାନ୍ତି କିଏ?
ଓ, କଦଳୀ ଏକା ଶସ୍ତା କି ରେ?
କଦଳୀ ଶସ୍ତା ଖାଉ।
ଆରେ ଭାଇ।
ଆଜ୍ଞା।
ଆଉ ଟିକେ ରଙ୍ଗେଇକିରି ଡାକୁନୁ ଏଠି।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ
ଏ ଲା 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 ଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଥାଉ ଥାଉ, ହ୍ୟାଲୋ ହ୍ୟାଲୋ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ। ଲା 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 ଲା।
ଆଇଲା ଆଜ୍ଞା, ଆଇଲା।
ଆସିଲା କି ରେ?
ଆସିଲା।
ଆରେ ଭାଇ।
ଆଜ୍ଞା।
ତାକୁ ଏ ଜାଗାକୁ କଣ ପାଇଁ ଡାକିଛୁ ତାକୁ କହ।
ତାକୁ କଣ ପାଇଁ ଡାକିଛି ମୁଁ?
କେଉଁ ପାଇଁ ଡାକିଛ ଏଠୁ?
କଣ ପାଇଁ ଡାକିଛି ଏଠି?
କେଉଁ ପାଇଁ?
କଣ ପାଇଁ?
ମୁଁ ପଚାରୁଛି, ତୋ ସ୍ତ୍ରୀ ପଚାରୁଛି କହ ରେ।
ଏ ଯୋଉ ମହାପୁରୁ କଥା ନାଗିଲେ, ମହାପୁରୁ।
କୋ ମହାପୁରୁ ହେ?
ଲିଙ୍ଗରାଜ ମହାପୁରୁ ନାଗିଲୋ।
ଲିଙ୍ଗରାଜ?
ହଁ।
କୋ ଲିଙ୍ଗରାଜ?
ସେ ଲିଙ୍ଗରାଜ କଥା କହୁନି ମୁଁ।
ଆଉ?
ମହାଭାରତ ଦେଖିଛୁ? ମହାଭାରତ।
ମହାଭାରତ ଏଠୁ ଆସେ?
ତମ ଘରକୁ ଆଇବ ମହାଭାରତ। ବାଦଗଡ଼ ଅଛି ତ ଏଇଠି କୁଆଡ଼େ ଆଇବ?
ଆଉ?
ଏଇଠି ଜନ୍ନାଟୁ କଣ ଅପରା ଅପରା ଶିଖୁଛନ୍ତି, ସେ ମହାଭାରତ ନାହିଁ।
ଆଉ କଣ?
ମହାଭାରତର ଯୋଉ ଭୀମର ତଟା ଆଇବ ଏଠି।
କହିଲେ ସିଏ କିଏ?
କିଏ ରେ?
ତା ସାନ ଭାଇ।
ତା ସାନ ଭାଇ ବୋଲେ କିଏ ରେ?
ଅର୍ଜୁନ, ଅର୍ଜୁନ ମହାପ୍ରଭୁ।
ଅର୍ଜୁନ ନାଇଁ, ଅର୍ଜୁନ ଯୋଉ ଡାଙ୍ଗ ପତଳା ହେଇକି ଅର୍ଜୁନଟା ଆସିବ।
ହଁ ହଁ।
ଷ୍ଟିଲ ଖଣ୍ଡଟା ବୁଲେଇ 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 ପଳେଇ ଆସିବ। ଖାଲି ଏଇଠି ଷ୍ଟେଜ ପଳେଇବ, ଖାଲି ମାରିବ କାଢିବ ମାରିବ କାଢିବ।
କଣଟା ରେ?
କାହାର କିଛି କରିପାରିବନି।
ହେଲେ ମୁଁ କଣ କରିବି ଏଠି?
ନାଟ ଭାଙ୍ଗିଲେ ଷ୍ଟେଜ ପତ୍ର ଖୋଲା ଖୋଲି ହେବ, ତାଙ୍କ ଘରକୁ ପଳେଇବ।
ମୁଁ ଏଠି କଣ କରିବି?
ସେ ମହାପୁରୁ ଆସିବା ପୂର୍ବରୁ ତୁ ଏଠିକି ଦେଇଦେ।
କିଅଣ ଦେବି ରେ?
କଣ ଦବ ରେ?
ଆରେ ମୂର୍ଖ ପିଲା, ଏତିକି ଲୋକ ବସିଛନ୍ତି, ଗୋଟେ ଝିଅ ପିଲାଟାକୁ କହୁଛୁ ଗୋଟେ ଦେ ପକା, ସେ କଣ ଦବ ରେ ଏଇଠି?
କଣ ଦବ?
ଝାଡୁ ଦେବା କଥା କରେ।
ଝାଡୁ ଦେଇଦେବୁ କହିଲି।
ଆଉ ଦିଅ ବୋଲି କହୁଛ, ହେଲେ ଝାଡୁ ଦେବି।
ହଁ, ଦେବି ଯେ କଣ ଥରେ।
ହେଲେ ମାମୁଲିଟା ମାଗ।
ତୁ କାମ କରିନୁ, ତାଙ୍କ ଘର ଦ୍ୱାର ଚକନି।
ମୁଁ ତ କାମ କରି ନା, କାମ କରି ତମେ ଯାଅ ମାଗ।
ଗୋଟେ ଚାପଡ଼ା ଦେବି ଚରଚର ମୂର୍ତ୍ତି ପକବୁ।
ବୋଲେ ମୁଁ ତ ନ ଲାଗୁଥିଲେ
ନାଇଁ,
ଆଗ କାମ କଲେ ଦେବେ ନା ଆଉ।
ଲାଗି ମତେ ଦବ ନା କଣ?
ଏବେ କିଏ ମାମୁଲଟା ଆଣିଦବ ହେ? ଗୋଟେ ବଡୁଟି ହବ ନା ଗୋଟେ ସାନୁଟି ହବ? ସମାନିଆ ମାମୁଲଟା କିଏ କୋଉଟା ମାପିକି ଆଣି ଦେଇଦବ କିଏ ମାମୁଲଟା?
କାମ କରିବା ପଇସା ହେ।
ହଁ, ପଇସା ନିକାଲ।
ଆରେ କାମ କରନ କିଛି ନା, କି ପଇସା ଦେବ?
ଆର ସେ ମୁଦ୍ରା ଅଛି, ଆଗେ ଥିଲା ପଇସା ଦେଇଯିବ।
ଓ ମୋବାଇଲ ଯେମିତି ରିଚାର୍ଜ କରାହଉଛି ଆଡଭାନ୍ସ ଦିଆହବ ପଡିବ ରେ।
ବୋଇଲେ ଲେଟ୍ ହବ ନା।
ହଁ,
ହଁ, ଆଗେ
ନାଇଁ, ଗୋଟେ କାମ କରେ, ମୁଁ ପଠେଇଛି ପଇସା ପାଇଁ, ତମେ କାମଟା କରିଦିଅ, ପଇସା ଦେଇଦେବି।
କାମଟା କରେ ଆଗେ।
ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସୋଗ୍ରଜନ, ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସୁଗ୍ରଜନ।
ଆରେ ଜୁରିଆ, ଏ ଜୁରିଆ, ଆରେ ସବୁ ତ ସୁଖରେ ସୁଖରେ ଗଲା, ଏବେ ଗଲା ବେଳକୁ କିଏ କଣ ପାଇଁ କାନ୍ଦୁଛି ରେ?
ଡାଇ ଭାଇନାର ବୁଦ୍ଧି ଖରାପ ଯୋଗୁ।
କାହାର କଣ ବୁଦ୍ଧି ଖରାପ ରେ ପୁଅ?
ଡାଇ ଭାଇନାର ତାକୁ ଭଲରେ ଭଲରେ ଚାଲିଥିଲା ସବୁ, ଭିତରେ ଥିଲେ ଯାକ ଆରେ ହସ ହସ, ବାହାରିବା ଟାଇମ ହେଇଗଲେ କାଣ୍ଡ ପଳାଇବ।
ହଁ, କଣ ବାହାରିବା ଟାଇମ ହେଲେ
ଏ ଷ୍ଟେଜ ଭିତରେ ଥିଲା, ଏବେ ହସୁଥିଲା, ଏବେ ବାହାରିବା ଟାଇମ ହେଇଗଲା ଷ୍ଟେଜ ବାହାରୁ କାଣ୍ଡ ପଳେଇବ।
ତୁ କଣ ପାଇଁ କାନ୍ଦୁଛୁ?
ଆଉ ମୁଁ ନ କାନ୍ଦିଲେ ମତେ ଦେବେ ଘରକୁ ଗଲେ ଖାଇବାକୁ ମୁଠାଟି
କଣ ଦବନି ରେ? ଓହୋ, ତୋ ସ୍ତ୍ରୀ କାନ୍ଦିବାର ଦେଖିକି ତତେ ହେଲେ କାନ୍ଦୁଣି ଲାଗିଲାଣି, ତୁ ହେଲେ କାନ୍ଦିବୁ?
କାନ୍ଦିଦେବି।
ଆଉ କାନ୍ଦେ କାନ୍ଦେ।
ଏ କୁଆଡ଼େ ଗଲ ଗୋ ଏ ମୋ ରଜା ପଟି, ରାତି ପାଇଥିଲେ ହାତୀ ଆଣୁଥିଲ, ଏ ମୋ ଲମ୍ବା ଦଡ଼ିଆ। ଏ ଯାରେ ବାରିଗାରି କବାଟ କୁକୁର ପଇସା କବାଟ ଦେଇ ପଳେଇବ ଯାରେ।
ଆରେ
ତମେ ଏତେ ବେଗି ମରିଯିବ ଜାଣିଥିଲେ ମୁଁ ଖଡ଼ିରେ ଚାଉଳ ପକାଇ ନଥାନ୍ତି କି ବିପିଏଲ ଚାଉଳ ଗୁଡ଼ାକ ଶସ୍ତାରେ ବିକି ନଥାନ୍ତି। ଏ ମୋ ଛତିଆ କାଣ୍ଡ। ଏ ବାପ, ଭାଇ ପାଖକୁ ଫୋନ କରେ, କୋଉ ବନ୍ଦ ଆଇଲାଣି କଣ?
ଆରେ କାନ୍ଦୁଛୁ କାନ୍ଦୁଛୁ କଣ ମଝିରେ କଥା ଭାଷା କରୁଛୁ ଆଉଥରେ?
ଆଜ୍ଞା, ମାଇକିନା ଲୋକମାନେ ଏମିତି କାନ୍ଦୁଥିବେ, ଘଡ଼ିକେ ପରେ କଥା ହଉଥିବେ, ଏଣେ ଫୋନ ଲଗଉଥିବେ, କଥା ହଉଥିବେ, ଆଉ ଥରେ କାନ୍ଦୁଥିବେ ଆଜ୍ଞା।
ଆଖିରୁ ମାତ୍ର ଲୁହ ବାହାରୁନଥିବ।
ଦାନ୍ତୁରି ପାଟିକି ସେଜ ମୋତୁରି, ଛଅ କଂସା ଖାଇ ଡଙ୍ଗା ହଗୁରି, ଶଳା ଶ୍ୱଶୁର।
ଶ୍ୱଶୁର ଦାନ୍ତୁରି ବାଟିକି ସେ ଜବୁତୁରି, ଛଅ କଂସା ଖାଇ ଡଙ୍ଗା ହଗୁରି, ଶଳା ଶ୍ୱଶୁର।
ଚା
ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ, ମୋର କଳାପ୍ରେମୀ ବନ୍ଧୁଗଣ, ଆମର ବନ୍ଧାଗୁଡ଼ା।
ଗୋଟେ ଗୋଟେ ବୁଢା ଡକରାକୁ ଛାଡ଼ି ଦେଇଥା,
ହଁ ରେ।
ମଲେ ନାଟ କରିବାକୁ ଆଇବା।
ଏ ଝିଅ, ତମର ଆଗର ପ୍ରେମିକ ଦେଇଛନ୍ତି
ଗୋଟେ ଗୋଟେ ବୁଢାକୁ ଛାଡ଼ି ଦେଇଥିବା, ସମସ୍ତିକି ମଙ୍ଗଳ କରନ୍ତୁ କନା।
କାହିଁକି?
ମଲେ ନାଟ କରିବାକୁ ଆଇବା ହାଣ୍ଡି ଦିନ କାହିଁକି ବୋଲେ ଭୋଜି ଭାତ ଗୋଳେଇ ଦେବୁ, ସକାଳୁ ପଇସା ନେଇଯିବୁ, କାହିଁକି ହେଲେ ପଚାରୁଛୁ? ମାଳେ ଖାଇଦେବୁ, ଚା ପାଣି ରାତି ଯାକ ଫ୍ରି। ନଙ୍ଗଳା ହଉଛୁ, ନଙ୍ଗଳା ହେଇ ବୁଲୁଛୁ ଇଆଡ଼େ ସିଆଡ଼େ, ଏ ଗୋଟେ ସଭାରେ।
ଆରେ ଜୁରିଆ, ଏଇ ତମ କାମ ସରିଲା, ତମେ ଯା ଯା।
ଓ ଚା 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 ଘରକୁ ଯିବା, ଚା
ମାମୁଲ ମାଗ ହେ, ପଇସା ମାଗ ହେ, ଆମ କାମ କରିବାର।
ମା ପଇସା ଦେ, ପଇସା ଦେ, ଯୋଉ କାମ କରା ହେଲା।
ଓ ତମେ କାମ କରୁଛ, ପଇସା ମାଗୁଛୁ ରେ?
ହଁ, କଣ
ଗୋଟେ କାମ କରେ, ଶ୍ୟାମକୁ ଆ, ଶ୍ୟାମକୁ।
ସାମକୁ ଦଉ
ହଁ।
ହଇଲୋ,
କଣ ହେଲା? କଣ ହେଲା ହେ?
କୋ ସାମନ୍ତରେ ତୁ ଚକର ଲଗେଇଛୁ? କୋ ସାମନ୍ତରେ ତୁ ଚକର ଲଗେଇଛୁ?
କିଏ କହିଲା? କିଏ କହିଲା ତମକୁ?
ତୁ ତ କାମ କଲୁ, ପଇସା ମୁଁ ନେବି, ସେ କୋ ସାମକୁ ଦେବି ବୋଲି କହୁଛି।
ହଁ, କିଏ କହିଲା ତମକୁ ହେ?
ଏ ଗାଁର ସାମ କିଏ ମୁଁ ତ ଚିହ୍ନିନି। ହଁ, ସାମୁ କଣ ପଇସା ଦବ?
ତମକୁ କିଏ କହିଲା କହୁନ?
ମୋତେ ବାଜାଲା କହିଲା।
ସେ ବାଜାଲା।
ହଁ।
କଣ ହେ ସାଉଣ୍ଡ ଏମିତି କହୁଛ?
ର ର ତୁ।
କଣ ତମେ ସେମିତି କହୁଛ?
ରେ ସାମୁ କଣ ରେ, ସାମୁ କଣ ରେ, ସାମୁ କଣ ରେ?
ମୋ ଡିସପ୍ଲେ।
ତା ସଙ୍ଗେ ସଙ୍ଗେ ଆମର ହରିଆ ବାବୁ, ସେ ବାବୁ ହାଡ଼ି ରୋଲରେ ମନମୁଗ୍ଧ ହୋଇ 30 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଉ ହାଡ଼ିଆଣୀକୁ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ସେବାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଜୟ ହିନ୍ଦ, ଜୟ କଳା।
ଏବେ ସେ ଛକରେ ଖୋଲା ଥିବ, ଡାକିଲେ ଉଠିବ।
ତାକୁ ଦିଅନି, ଇଆଡ଼େ ଦିଅ।
ଏ ଝିଅ, ତାକୁ ପଇସା ଦବୁନୁ, ବାଟରେ ମଦ ପିଇ ମାତ୍ର 30 ଟଙ୍କା ଦେଇଦବୁ।
ହଁ।
ହରେ ମା ଗିଆ ମାଷ୍ଟର।
ଏ!
ଏଇ।
କରୁଛୁ କଣ ରେ?
କଣ ଗାଳି କରୁଛୁ ରେ?
କିଏ ଗାଳି କଲା? କିଏ ଗାଳି କଲା?
ତୁ ଗାଳି କରୁଛୁ?
ଆମ ଆଜ୍ଞା ବଡ ମାଷ୍ଟର କହିଲି ମୁଁ। ହରେ ଆମ ଆଜ୍ଞା ବଡ ମାଷ୍ଟର।
ତୁ ଗାଳି କରୁନୁ?
ନାଇଁ ତ।
ଓହୋ ହୋ।
ମୁଁ କହିଲି ଆମ ଆଜ୍ଞା ବଡ ମାଷ୍ଟର, ସିଏ ଯାହା କହିବ ତାହା ହବ। ମୁଁ ଏମିତି କହିଲି ନା ଆଉ।
ଆଲେ ଜୟ।
ହଁ।
ସିଏ ଶ୍ୟାମ ନା, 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 ସିଏ ଶ୍ୟାମକୁ ବୋଲେ ବୁଝିପାରିଲାନି।
ତମେ କଣ ହେ ଏମିତି କହୁଛ? ଆଁ? ହଁ।
ବୁଝିଲୁ, ଶ୍ୟାମକୁ ବୋଲେ ସନ୍ଧ୍ୟା ବେଳକୁ ଲୋ।
ସନ୍ଧ୍ୟା ଗୋ?
ହଁ।
ଓହୋ, ସନ୍ଧ୍ୟା ଗୋ।
ବୁଝିଗଲି। ମୁଁ ବୁଝିଗଲି।
କୋ ସନ୍ଧ୍ୟାରେ? କୋ ସନ୍ଧ୍ୟା?
ର, ର, ର।
କୋ ସନ୍ଧ୍ୟାକୁ ମୁଁ କାମ କରି କୋ ସନ୍ଧ୍ୟା ପଇସା ଦେବେ? ଆଁ?
ସନ୍ଧ୍ୟା କିଏ? ମୋ ମାମୁର ଝିଅ ଥିଲା ସନ୍ଧ୍ୟା, ଜାଣିପାରିଲା ରେ ଇଏ? ନାଇଁ ଲୋ।
କୋ ସନ୍ଧ୍ୟାକୁ କହୁନ?
ଆରେ ଏ ବାଜା ବାଲା, ସନ୍ଧ୍ୟା କଥା କଣ କହୁଛୁ ରେ? କୋ ସନ୍ଧ୍ୟାକୁ ମୁଁ କହୁଛୁ କଣ?
ଆରେ ଶ୍ୟାମକୁ ଯୋଉଟା ସନ୍ଧ୍ୟା ବେଳକୁ ସେଇଟା ବୁଝିପାରୁନ କି ରେ?
ନାଇଁ।
ଗୋଟେ କାମ କରେ।
କଣ ହେ?
ଯେତେବେଳେ ସୂର୍ଯ୍ୟ ଉଦୟ ହଉଛି।
ଯୋଉ ତୁ ଏବେ କହିଲୁ ଶାମୁକ ବୋଲି, କୋ ଭାଷା? କୋ ଭାଷା?
ଏଟା ହିନ୍ଦୀରେ।
ନେଣ୍ଡି ନେଣ୍ଡି।
ହିନ୍ଦୀ ହିନ୍ଦୀ।
ଓ ହିନ୍ଦୀ ହିନ୍ଦୀ ଲୋ।
ତୁ ସୁରତ ଆଡେ କେବେ ଯାଇନୁ କି ରେ?
ସୁରତ 4 ମାସ ଜାଗା ଯେ ବନ୍ୟା ବର୍ଷ 4 ମାସ ଜାଗା ସୁରତ, ବନ୍ୟା ବର୍ଷ 4 ମାସ ଜାଗା ଧମାଲ हो गया तो हम लोग ଗୁଅ ଘର ପାଇଁ ପଳେଇଆ।
କଣ? ହଁ।
ହେବ ଏ ଯୋଉ ବବୁନି ଭରୁଥିଲୁ।
ହଁ।
ଆଉ ରହୁଥିଲୁ କୋଉଠି ରେ ପୁଅ?
ଯୋଉ ଗାଣ୍ଡି ଭରୁଥିଲି।
ହଏ ବବୁନି।
ଆଉ ସୋରା ଗାଣ୍ଡି କହୁଛି ନା ଆଉ।
ଆରେ ଭାଇ, ଆଚ୍ଛା କୋଉଠି ରହୁଥିଲୁ ସୁରତରେ?
ଅମରି ଖାନରେ।
ଅମରୋଲି ରେ?
ହଁ।
ଆଚ୍ଛା କଣ କାମ କରୁଥିଲୁ ସେଠି?
କାମ ବୋଲେ ମୁଁ ମୋ ମାଇକିନାରେ ମୋର ମିଶିକି ଗଲୁ।
କଣ?
ମୁଁ କଲି କଣ ବୁଝିଲ?
କଣ କଲୁ?
ମୁଁ ନଳା ଖଣ୍ଡିଆ ବେପାର କଲି।
ନଳା ଖଜା ବେପାର?
ହଁ।
ଭଲ ବେପାରଟା।
ମୁଁ କହିଲି ଏକଲା ବେପାର କଲେ କଣ ପୋଷି ପାରିବା କି?
ହଁ ହଁ।
ମୋ ମାଇକିନା ହେଲେ ସୁରତ ଝଟା ବେପାର କଲା।
କି ବେପାର? ସୁରତରେ ଝଟା ବେପାର। ଆଚ୍ଛା ତାପରେ କଣ ହେଲା?
ଝଟା ବେପାର ଯେତେବେଳେ କଲା, ଅଦିନିଆ ବର୍ଷା ପଡ଼ିଗଲା, ଆମେ ବେପାରକୁ ଯାଇଛୁ ଏକା।
ବର୍ଷା ହେଇଗଲା।
ମୋ ନଳା ଖାଚାରେ ଯେମିତି ପାଣି ପଡ଼ିଗଲା, ନଳା ଖାଚା ମୋର ସାଙ୍କୁଡ଼ି ଗଲା।
ଆଉ ରହିବ ସାପୁଲିଆ ହେଇଯିବ।
ଆଉ ବେପାର ଚାଲିଲାନି।
ଚାଲିଲାନି।
ମୋ ମାଇକିନାର ଝଟା ଉପରେ ପାଣି ପଡୁଥିଲା, ତାର ସାଁ ସାଁ ଉଠିଲା ଆଉ
ଜଟା ବେପାର କାହିଁ କାହିଁ ରେ?
ଓଜନ ଉଠିଲା ଆଉ।
ହଁ ହଁ ହଁ।
ଯାଇଥିଲୁ ବେପାର କରୁଥିଲୁ ଆଜ୍ଞା।
ଯାଇଥିଲୁ କି ରେ? ଆଉ ଯାଇଥିଲୁ, ତୁ ବୁଝିବା କଥା କିନ୍ତୁ ବୁଝିପାରୁନୁ ରେ ବୁଆ।
ଏଥର ବୁଝିଗଲି, ହିନ୍ଦୀ କହିଲେ ନାଇଁ।
ବୁଝିଗଲୁ? ଗୋଟେ କାମ କରେ, ସଞ୍ଜ ବେଳକୁ ତୁ ଆସନା, ତୋ ସ୍ତ୍ରୀ କି ପଠେଇଦେ ତାକୁ
ହଁ। ମୁଁ ଆଇବି, ତୋ ବୁଦ୍ଧି ଭଲ ନାହିଁ, ମୁଁ ଆଇବି।
ମାମୁଲା ଦେଇଦେବି ଆଉ।
ଆରେ ଏବେ ତ କାମ କଲୁ, ଏବେ ତ ପଇସା ସଞ୍ଜୁଳକୁ ଆସେ, ବେଳକୁ ଅନେଇଥା, ପେଡ଼ି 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 ପେଡ଼ିକି ଅନେଇଥା କଣ ରେ ଦବୁ ତ ବାଲା ପଇସା ଏବେ।
ଏବେ ଆଗା ଦରକାର କି ରେ?
ହଁ।
ଆମ ରାମ ଭାଇ କୁଆ ଗଲେ? ଆମର।
ମନେ ମନେ ଜପୁଥା ତାରିଣୀ ମା, ବାଟରେ କିଣିବ ପିପିଲି ଚାନ୍ଦୁଆ, ମା ମନ ଲୋଭ ସିନ୍ଦୁର ଫରୁଆ, ଆରେ ଉଠୁଛି ପଡୁଛି ଘଟଗା, ଡୋରି ଲଗାଇଛିଲୋ ଲଗାଇଛିଲୋ ତାରିଣୀ ମା, ଡୋରି ଲଗାଇଛି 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 ଲୋ ତାରିଣୀ ମା। ଏ କୋଥାয় କାନିରେ ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା, କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା, ବାଟରେ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ଫରୁଆ, ବାଟରେ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ଫରୁଆ, ଆରେ ଉଠୁଛି ପଡୁଛି ଘଟଗା, ଡୋରି ଲଗାଇଛିଲୋ ଲଗାଇଛିଲୋ ତାରିଣୀ ମା, ଡୋରି ଲଗାଇଛି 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 ଲୋ ତାରିଣୀ ମା।
ବାବୁ ମାନେ ପଇସା ଦେଲେ ତ।